ଯାଜପୁର ପାଇଁ ମୁଁ ହଜାର ମତ ମାରିବା ପାଇଁ ରାଜି ଅଛି।
କ୍ଷମତା ପାଇଁ ତାଟିଆ କାମୁଡ଼ିଲେଣି ବବି ଦାସ। ବବିଙ୍କ ବୟାନ ପରେ ରାଜନୀତି ସରଗରମ। ଇସାରାରେ ରାଜନୀତିର ଗୋଟି ଚଳାଉଛନ୍ତି ବବି ଦାସ। ଲଢ଼ିବାକୁ ପ୍ରସ୍ତୁତ ଥିବା କହି ବବି କେଉଁଆଡ଼କୁ ଇସାରା ଦେଇଥିଲେ?
ମତେ ଭାଙ୍ଗିବାର ଚାନ୍ସ ନାହିଁ। କାହିଁକି ସେଠି ମୋର ନବୀନ ପଟ୍ଟନାୟକ ପଛରେ ଅଛନ୍ତି, ଏଠି ମୋର ମା ମାନେ, ମୋର ଭାଇମାନେ ପଛରେ ଅଛନ୍ତି, ଡରିବାର ନାହିଁ।
ବବି ଦାସ ରଣହୁଙ୍କାର ପରେ ସୁଜାତାଙ୍କର ବଡ଼ ବୟାନ। ବବିଙ୍କୁ ଲଢ଼ିବାକୁ ହେଲେ 4.5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ବିବାଦ ଭିତରେ ନିଜେ ପଶୁଛନ୍ତି ବବି। କ୍ଷମତା ଲୋଭରେ ସେ ଏମିତି ହେଉଛନ୍ତି ଯେ କେତେବେଳେ କ'ଣ କହୁଛନ୍ତି ତାହା ନିଜେ ବି ଜାଣିପାରୁନାହାନ୍ତି। ଅତ୍ୟଧିକ ଅହଂଭାବ ପାଇଁ ନିର୍ବାଚନ ପରିଚାଳନାରେ ତ୍ରୁଟି ରଖିଲେ। ଖାଲି ଏତିକି ନୁହେଁ, ବରଂ ବିକାଶ ନାଁରେ କୋଟି କୋଟି ଟଙ୍କା ଦୁର୍ନୀତି କରିଥିବାରୁ ଲୋକେ ପ୍ରତ୍ୟାଖ୍ୟାନ କଲେ ବବି ଓ ତାଙ୍କ ମାଙ୍କୁ। ହେଲେ ଏବେ କ୍ଷମତା ପାଇଁ ବିକଳ ହେଲେଣି। ସେଇଥିଲାଗି ତ ଚର୍ଚ୍ଚା ଜୋର ଧରିଥିଲା କି ଯାଜପୁର ବିଧାୟିକା ସୁଜାତା ସାହୁ ଇସ୍ତଫା ଦେବେ ଏବଂ ଉପନିର୍ବାଚନରେ ବବି ଲଢ଼ିବେ। ବୋଧହୁଏ ବବିଙ୍କ ସ୍ୱାର୍ଥ ରାଜନୀତିକୁ ବୁଝିପାରିଛନ୍ତି ସୁଜାତା। ପୂର୍ବରୁ ଫୋକସ୍ ପ୍ଲସ୍ରେ ସୁଜାତାଙ୍କୁ ପ୍ରଶ୍ନ କରାଯାଇଥିଲା କି ସେ ଡରିକି ଇସ୍ତଫା ଦେବେ ନା ସ୍ୱାଭିମାନର ସହିତ ପଦରେ ରହିବେ। ସୁଜାତାଙ୍କ ପ୍ରଶ୍ନକୁ 24 ଘଣ୍ଟା ନ ପୂରୁଣୁ ସାମ୍ନାକୁ ଆସିଲେ ସୁଜାତା। ସିଟ୍ ଛାଡ଼ିବାକୁ ସିଧା ସିଧା ମନା କରିଥିଲେ। କହିଲେ, ମୋର ଇସ୍ତଫା ଦେବାର ନାହିଁ କି ବାଇ ଇଲେକ୍ସନ ହବାରେ ନାହିଁ।
ଯିଏ ଇସ୍ତଫା ଦବ ଆଉ ଯିଏ ନିର୍ବାଚନ ଲଢ଼ିବ, ଆପଣମାନେ ତାଙ୍କ ପାଖରୁ କିଛି ପାଇଛନ୍ତି କି? ସେ କହିଛନ୍ତି କି ଯେ ମୁଁ ଇସ୍ତଫା ଦେବି, ଉପନିର୍ବାଚନ ପୂର୍ବତନ ବିଧାୟକ ଲଢ଼ିବେ?
ଏବେ ଚର୍ଚ୍ଚାରେ ରହିଛି ଯାଜପୁର ରାଜନୀତି। କାରଣ ସାଧାରଣ ନିର୍ବାଚନ ସରିବା ପରେ ପୁଣି ଥରେ ସେଠାରେ ଉପନିର୍ବାଚନ ହେବ ବୋଲି ଚର୍ଚ୍ଚା ଚାଲିଛି। ନିର୍ବାଚନ ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ବବି ଦାସ ସମ୍ବଲପୁର ଲୋକସଭା ସିଟ୍ରେ ପରାଜିତ ହେଲେ ଯାଜପୁରରେ ଦଳ ଗୋଟିଏ ସିଟ୍ ଖାଲି କରି ସେଠାରୁ ଉପନିର୍ବାଚନ ମାଧ୍ୟମରେ ବିଧାନସଭାକୁ ପୁଣି ଏଣ୍ଟ୍ରି କରାଇବ। ଯାଜପୁର ଉପନିର୍ବାଚନ ଚର୍ଚ୍ଚା ନେଇ ତୁମ୍ବି ତୋଫାନ ହେବା ପରେ ଗଣମାଧ୍ୟମ ସାମ୍ନାକୁ ଆସି ସ୍ପଷ୍ଟୀକରଣ ରଖିଛନ୍ତି ଯାଜପୁର ବିଜେଡି ବିଧାୟିକା ସୁଜାତା ସାହୁ। ସେ କହିଛନ୍ତି, ମୁଁ ଇସ୍ତଫା ଦେବିନି କି ବବି ଦାସ ଉପନିର୍ବାଚନ ଲଢ଼ିବେନି। ଅନ୍ୟପକ୍ଷରେ ବିଧାୟିକା ମହିଳା କାର୍ଡ ଖେଳିଛନ୍ତି ଆଉ କହିଛନ୍ତି, ବିଜେଡି ସବୁବେଳେ ମାମାନଙ୍କୁ ସମ୍ମାନ ଦେଇ ଆସିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି ମା ହିସାବରେ ମୋତେ ନିଜେ ଟିକେଟ ଦେଇଥିଲେ। ସେପଟେ ବବି ଦାସ କହିଛନ୍ତି, ସୁଜାତାଙ୍କୁ ମୁଁ ଟିକେଟ ଦେଇଛି। ତେବେ କିଏ କହୁଛି ସତ?
ନବୀନ ପଟ୍ଟନାୟକ ମୋତେ କହିଲେ ଯେ ସମ୍ବଲପୁରରେ ଯାଇକି ଲଢ଼ିବା ପାଇଁ ଏବଂ ମୁଁ ଆପଣମାନଙ୍କ ମା ମାନଙ୍କ ଭିତରୁ ଜଣଙ୍କୁ ଦେଇଥିଲି ବିଏଲ୍ଏଫ୍ ଏଇ ବ୍ଲକର ଅଧ୍ୟକ୍ଷା।
ମୋତେ ଆଜି ମୁଖ୍ୟମନ୍ତ୍ରୀ ଟିକେଟ ଦେଇଥିଲେ ପୂର୍ବତନ, ତେଣୁ ମୁଁ ସେଥିପାଇଁ ତ ଆଜି ଏଠି ଯାଜପୁରର ପ୍ରତିନିଧି ଭାବରେ ମୋତେ ଆଜି ସାଧାରଣ ଲୋକମାନେ ନିର୍ବାଚିତ କରିକି ପଠେଇଛନ୍ତି ବିଧାନସଭାକୁ।
ବବି ଦାସ କେତେ ସତ କହନ୍ତି ତାହା ତ ଓଡ଼ିଶାବାସୀ ଜାଣିଛନ୍ତି। ମାତ୍ର ପରିବର୍ତ୍ତିତ ପରିସ୍ଥିତିରେ ବିଜେଡିର ବିପର୍ଯ୍ୟୟ ଘଟିଥିବାରୁ ଦଳ ଆଉ ହୁଏତ ଉପନିର୍ବାଚନ ରିସ୍କ ନ ନେଇପାରେ। ତେବେ ଏଠି ପ୍ରଶ୍ନ ଉଠୁଛି, ଯାଜପୁରରେ ନିଜର ଦବଦବା ଜାହିର କରିବାକୁ ବବି ଏଭଳି ଭାଷଣ ଦେଇନାହାନ୍ତି ତ? ଅନ୍ୟପଟେ 24 ନିର୍ବାଚନ ପରେ ଦଳ ଭିତରୁ ବବି ଦାସଙ୍କୁ ପ୍ରବଳ ବିରୋଧ କରାଯାଉଛି, ଯେଉଁଥିଲାଗି କୌଣସି କମିଟିରେ ବି ବବିଙ୍କୁ ରଖିନାହାନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଡ୍ୟାମେଜ କଣ୍ଟ୍ରୋଲ ପାଇଁ ନିର୍ବାଚନର 4 ମାସ ପରେ ବବି ପୁଣି ସଭାମଞ୍ଚକୁ ଯିବା ଓ ନିଜ ନିର୍ବାଚନ ମଣ୍ଡଳୀରେ ଦମ୍ଭୋକ୍ତି ପ୍ରକାଶ କରିବା ଭିନ୍ନ ଦିଗକୁ ଇଙ୍ଗିତ କରୁଛି। ଯଦି ବବି ଯାଜପୁର ବିକାଶ ପାଇଁ ବିଜେଡିକୁ ଶ୍ରେୟ ଦେଉଛନ୍ତି, ତେବେ ଯାଜପୁର ବିଧାୟିକା ମାତ୍ର 2500 ଅତି କମ୍ ଭୋଟ ବ୍ୟବଧାନରେ ଜିତିଲେ କେମିତି? ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଯାଜପୁରରେ ଏତେ ବିକାଶ ହୋଇଛି, ତେବେ ଯାଜପୁର ଭୋଟର କାହିଁକି ପୂର୍ବ ଭଳି ଆଉ ବିଜେଡିକୁ ଭରସା କରିପାରୁନାହାନ୍ତି? Bureau report, Focus Plus.